ଜମୁଛି ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ଆଜି ଧନୁଯାତ୍ରାର ଅଷ୍ଟମ ଦିନ। ପ୍ରବଳ ପ୍ରତାପୀ କଂସ ମହାରାଜଙ୍କ ଅତ୍ୟାଚାରରେ ଥରହର ମଥୁରା ନଗରୀ। ଶ୍ରୀକୃଷ୍ଣ ଓ ବଳରାମଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଛନ୍ତି କଂସ ମହାରାଜ। ଏଥିପାଇଁ ମଥୁରା ନଗରୀରେ ଛଳରେ ଧନୁଯାତ୍ରା ଆୟୋଜନ କରାଯିବ। ଏହାକୁ ଦେଖିବା ପାଇଁ ଶ୍ରୀକୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ପାଇଁ ଚିଟାଉ ନେଇ ଗୋପପୁର ଯାଇଛନ୍ତି ଅକ୍ରୁର। ଯମୁନା ନଈ ବାଲିରେ ଅଭିନୀତ ହେବ କୃଷ୍ଣ ପାଦ ଦର୍ଶନ। ସେହିପରି ସପ୍ତମ ଦିନରେ ଗୋପପୁରରେ ରାଧାକୃଷ୍ଣଙ୍କ ନାବକେଳି, ଗୋପୀଙ୍କ ଦଧିବିକା ସହ ନନ୍ଦ ଦରବାର ଆଦି ଦୃଶ୍ୟ ମଞ୍ଚସ୍ଥ ହୋଇଛି। ଗୋପପୁର ଏବେ କୃଷ୍ଣମୟ ହୋଇଉଠିଛି।
ଯମୁନା ନଦୀକେ ପହଞ୍ଚି ଥିବା ବେଲେ ଲୋକମାନେ ଆମକୁ ଦେଖବାର୍ ଲାଗି ଥିଲେ, ଆରୁ ଦର୍ଶକମାନେ ଦେଖବାର୍ ଲାଗି ଥିଲେ। ତାପରେ ଆମେ ନାବ କଲି କଲୁ।
ଆ ବଳରାମ, ଦେଖିବୁ ତୁ ଧନୁଯାତ୍ରା। ଧନୁଯାତ୍ରା ନୁହଁ କୃଷ୍ଣ ବଳରାମ, ତତେ ବଧ କରିବା ପାଇଁ ମାମୁଁ କଂସ ଅସୁର ରଚନା କରିଛି କପଟ ଯାତ୍ରା।
ମହାରାଜଙ୍କର ଆଦେଶରେ ଏଇ ଚିଟାଉ ଘେନି କାଳୀପ୍ରାତେ ଯିବି ମହି ଗୋପପୁର ମଧ୍ୟେ ଆଣିବାକୁ କୃଷ୍ଣ ବଳରାମେ। ମହାରାଜଙ୍କ ଏଇ ଦିନ ପ୍ରତି ଅସୀମ ଦୟା। ଧନ୍ୟ ମୋର ମାତା ପିତା, ଧନ୍ୟ ମୋ ଜୀବନ, ଅଶେଷ ଜନ୍ମର ପାପ ହୋଇବ ଦହନ।
ବରଗଡ଼ଟା ମଥୁରା ନଗରୀ ହେଇକି ଥାଏ, କଂସର ରାଜୁତି ଏଠି ଚାଲିଥାଏ। ସେଇ କଂସର ଅତ୍ୟାଚାରରୁ ଆମେ ବଞ୍ଚିବା ପାଇଁ ବୋଲି ରାଧାକୃଷ୍ଣଙ୍କୁ ଚାତକ ପକ୍ଷୀ ପରି ଅନେଇକି ବସିଥାଉ। ସେ ଆସିଲା ପରେ ତାଙ୍କର ପାଦ ଧୋଇକି, ତାଙ୍କ ପାଦ ଧୋଇଲେ ଆମ ମନ ବି ବହୁତ ପ୍ରଫୁଲ୍ଲିତ ହେଇଯାଏ, ଆନନ୍ଦରେ କୁଣ୍ଡେ ମୋଟ ହେଇଯାଉ।